ଗ୍ୟାସ୍ ଉପରେ ଗରମ ତେଲ ବସିଛି, ଆଉ ସେଥିରେ ବରା ପକୁଡ଼ି ସହିତ ଗରମ ଗରମ ପିଆଜି ଛଣା ବି ଯାଉଛି। ଥାଳିରେ ଛଣା ହେଇ ହଉ ରାଗୁଆ ଘୁଗୁନି ସାଙ୍ଗରେ ଧଡ଼ାଧଡ଼ ଖାଇ ଚାଲିଛନ୍ତି ଗ୍ରାହକ। ଏମିତିକି କଡ଼େଇରୁ ବାହାରିବା ପୂର୍ବରୁ ତେଲ ଭାଜି ଖାଇବାକୁ ଲୋକଙ୍କର ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଏ ଛଣାଛଣି ଯିଏ କରୁଛନ୍ତି ସେ ଜଣେ ଦିବ୍ୟାଙ୍ଗ। ପିଲାଟି ଦିନରୁ ଗୋଡ଼ ଚଳୁନି, ହେଲେ ହାର ମାନି ନାହାନ୍ତି, ବରଂ ଦୋକାନ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଜନ୍ମରୁ ମୁଁ ବିକଳାଙ୍ଗ। ମେଟ୍ରିକ ପର୍ଯ୍ୟନ୍ତ ବାପା କଷ୍ଟମଷ୍ଟରେ ପାଠ ପଢ଼େଇଲେ। ପାଠ ମେଟ୍ରିକ ସରିଲା ପରେ ମୁଁ ନିଜ ଦୋକାନଟି କରିବି ବୋଲି କହିଲି। ଦୋକାନଟି ଆରମ୍ଭ ହେଲା ମୋର ମାତ୍ର 100 ଟଙ୍କାରେ ଦୋକାନ ମୁଁ ଷ୍ଟାର୍ଟ କରିଛି। ଆଉ ମୋର ଇଏରେ ବୁଦ୍ଧି ବଳରେ ମୋର ଦୋକାନଟାକୁ ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଚାଲିଛି। ଜଳଖିଆ ଦୋକାନ, ଚା ଦୋକାନ, ପକୁଡ଼ି, ମଣ୍ଡା, ପିଆଜି, ବିଭିନ୍ନ ସୁଆଦିଆ ଜିନିଷ ତିଆରି କରୁଛି। ରୋଡ଼ ପଏଣ୍ଟକୁ ଆଇଛି, ଲୋକ ଯିବା ଆସିବା ଲୋକ ଖାଇକିରି ଖୁସି ହେଉଛନ୍ତି।
ଏ ହେଉଛନ୍ତି ବାସୁଦେବ ସାହୁ। ଗାଁରେ ସମସ୍ତେ ଡାକନ୍ତି ବାସୁ ମଉସା। ଆଉ ୟାଙ୍କ ହାତରେ ଏମିତି ଯାଦୁ ରହିଛି ଯେ ସୁଆଦିଆ ବରା ପିଆଜି ଛାଣୁ ଛାଣୁ ଟେକି ନେଉଛନ୍ତି ଗ୍ରାହକ। ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗାଁର ବାସୁଦେବ ସାହୁ ପିଲାଟି ଦିନରୁ ଦିବ୍ୟାଙ୍ଗ। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ଆଶାବାଡ଼ି ଧରିଲେ ବି ଠିକ୍ରେ ଚାଲି ପାରୁନାହାନ୍ତି। ବାପା ବହୁ କଷ୍ଟରେ ମ୍ୟାଟ୍ରିକ୍ ଯାଇ ପାଠ ପଢ଼ାଇଲେ, ଆଉ ତାପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କଲେ ବାସୁ। ପ୍ରଥମେ 100 ଟଙ୍କାରେ ଛୋଟିଆ ଚା ଜଳଖିଆ ଦୋକାନ ଆରମ୍ଭ କଲେ। ସେତିକିରୁ ଯାହା ଯେତିକି ରୋଜଗାର ହେଲା, ସେତିକିରେ ନିଜେ ଚଳିବା ସହିତ ପରିବାର ଚଳାଉଥିଲେ ବାସୁ।
ବାସୁଦେବ ଆଜ୍ଞାଙ୍କୁ ଆମେ ଛୋଟରୁ ଦେଖି ଆସୁଛୁ। ସେ ଜଣେ ଦିବ୍ୟାଙ୍ଗ ଅଟନ୍ତି ବା ଭିନ୍ନକ୍ଷମ ଅଟନ୍ତି। ସେ ରୋଡ଼ ପଏଣ୍ଟରେ ଦୋକାନଟି ଦେଇଛନ୍ତି ଏବଂ ଅତି ସ୍ୱାଦିଷ୍ଟ ଭାବେ ଜଳଖିଆ ପ୍ରସ୍ତୁତ କରନ୍ତି, ଯାହାଫଳରେ ତାଙ୍କ ପରିବାର ସେ ପରିପୋଷଣ କରୁଛନ୍ତି ଏବଂ ତାଙ୍କ ରୋଜଗାର ଅନୁସାରେ ସିଏ ତାଙ୍କ ପୁଅଙ୍କୁ ବିବାହ କରିଛନ୍ତି ଏବଂ ଆଉ ଗୋଟେ ପୁଅକୁ ମଧ୍ୟ ପାଠ ପଢ଼ାଇ ତାକୁ ମଣିଷ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ସମୟ ବଢ଼ିବା ସହିତ ବାସୁ ବି ନିଜ ଦୋକାନ ବଢ଼ାଇଲେ। ଖାଲି ଦୋକାନ ବଢ଼ାଇଲେ ତାହା ନୁହେଁ, ବରଂ ଭଲ ଦୁଇ ପଇସା ରୋଜଗାର ବି କଲେ। ଏହି ଜଳଖିଆ ଦୋକାନରୁ ଏବେ ଯେତିକି ରୋଜଗାର ହେଉଛି, ସେତିକିରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ବଡ଼ ପୁଅର ବାହାଘର ବି କରାଇଲେଣି। ବାସୁଙ୍କ ଜଳଖିଆ ଏତେ ଅଧିକ ଡିମାଣ୍ଡ ହେଲାଣି ଯେ ସକାଳ 6ଟାରୁ ଦୋକାନ ଖୋଲୁଛି। ସେପଟେ ବାସୁ କହୁଛନ୍ତି, ପରିସ୍ଥିତି ସାମ୍ନାରେ ଆମ ମୁଣ୍ଡ ନ ନୁଆଇଁ କେମିତି ଆଗକୁ ବଢ଼ିବା ସେଇ ଚିନ୍ତା କଲେ ନିଶ୍ଚୟ ରାସ୍ତା ଆସିବ ଆଉ ଆମେ ସଫଳ ହେବା। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ କାମ ମିଳୁନି କହି ସୁସ୍ଥ ମଣିଷ ମାଗି ଯାଚିକି ଖାଏ, ନହେଲେ ଆଉ କ'ଣ କରେ। କିନ୍ତୁ ବାସୁ ଦିବ୍ୟାଙ୍ଗ ହେବା ପରେ ବି ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ସମାଜ ପାଇଁ ସାଜିଛନ୍ତି ପ୍ରେରଣା।
ଗୋଡ଼ ହାତ ନଥାଇ ମଧ୍ୟ ହାତ ଭଲ ଅଛି, ଗୋଡ଼ ଟୋଟାଲ୍ କିଛି ନାହିଁ। ଗୋଟେ ଜାଗାରେ ରହି ଯେଉଁ ବହଣ୍ଡା ପକୁଡ଼ି ପିଆଜି କରି ବିକୁଛନ୍ତି, ତାହା ଲୋକ ଅତି ଆନନ୍ଦରେ ଖାଉଛନ୍ତି, ଟେଷ୍ଟ ଅଛି ବୋଲି। ବର୍ତ୍ତମାନ ଆମ ଭଲ ଲୋକ ମଧ୍ୟ ଅଳସୁଆ ହେଉଛନ୍ତି। ସେ ଭିନ୍ନକ୍ଷମ ହେଇ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଠି ରହି ଯେଉଁ ଜଳଖିଆ ପତ୍ର କରି ଯେଉଁ ଲୋକମାନଙ୍କୁ ତୁଲାଉଛନ୍ତି, ତାହା ଲୋକମାନେ ବହୁତ ଖୁସିରେ ଖାଇ ଯାଉଛନ୍ତି। ତାହା ଏକ ଜ୍ୱଳନ୍ତ ଉଦାହରଣ ଅଟେ।
ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ବାସୁଦେବ। ନିଜର ଦୃଢ଼ ଇଚ୍ଛାଶକ୍ତି, ମନୋବଳ ପାଇଁ ଆଜି ସେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ମେରାପଲ୍ଲୀ ଗାଁରୁ ମିହିର ଜ୍ୟୋତି, ଓଟିଭି।